ରାତି ପାହିଲେ କଟକର ପ୍ରସିଦ୍ଧ କାଳୀପୂଜା ଭସାଣି ଉତ୍ସବ। ଚଳିତ ବର୍ଷ ଦଶହରା ଭସାଣି ଉତ୍ସବରେ ଘଟିଥିବା ଗଣ୍ଡଗୋଳ ପରବର୍ତ୍ତୀ ହିଂସା ଘଟଣାକୁ ନେଇ ସହରରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଏହି କାରଣକୁ ନେଇ କାଳୀ ଭସାଣି ଉତ୍ସବକୁ ସମସ୍ତଙ୍କ ମନରେ ସନ୍ଦେହ ଉପୁଜୁଛି। ତେଣୁ କାଳୀପୂଜା ଭସାଣି ଶାନ୍ତି ଶୃଙ୍ଖଳା ସମାପନ ପାଇଁ ପୋଲିସର ଏକ ଆହ୍ୱାନ ଆସିଛି। ଦରଘା ବଜାର, ସିଟି ହସ୍ପିଟାଲ ଅଞ୍ଚଳକୁ ସାଇଲେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆଜି ଗୁରୁବାରଠାରୁ ପୋଲିସ କାଳୀପୂଜା ଭସାଣି ପାଇଁ ପ୍ରସ୍ତୁତ ରହିଛି। କାଳୀପୂଜା ଭସାଣି ପାଇଁ 63 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ତାଲିମପ୍ରାପ୍ତ କମାଣ୍ଡକୁ ନିୟୋଜିତ କରାଯାଇଛି। ଏଥିସହିତ ବିଭିନ୍ନ ସ୍ଥାନରେ 428ଟି ସିସିଟିଭି କ୍ୟାମେରା ଏବଂ ଛଅଟି ଡ୍ରୋନ୍ ଖଞ୍ଜାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ବନ୍ଧୁକ ଧରି ପୋଲିସ ନିୟୋଜିତ କରାଯାଇଛି। ଆଜିଠାରୁ ସହରରେ ବିଭିନ୍ନ ସ୍ଥାନରେ ପୋଲିସ ପଇଁତରା ମାରୁଛି। ଆସନ୍ତାକାଲି 24 ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଶାନ୍ତି ରକ୍ଷା ପାଇଁ ପୋଲିସ ପ୍ରସ୍ତୁତ ରହିଛି।
କଟକରେ କାଳୀ ପୂଜା ଭସାଣି ପାଇଁ ପୋଲିସ ଦ୍ୱାରା ବ୍ୟାପକ ପ୍ରସ୍ତୁତି କରାହେଇଛି। ଏଇ ପାଇଁ ଆଜି ଫୋର୍ସ ଏବଂ ଅଫିସରମାନଙ୍କୁ ବ୍ରିଫିଂ ବାରାବାଟୀ ଷ୍ଟାଡିୟମରେ ରଖାହେଇଥିଲା। ଏଇ ବ୍ରିଫିଂରେ ବିଭିନ୍ନ ସେଫ୍ଟି, ସୁରକ୍ଷା ଆଉ ଲୋକମାନଙ୍କୁ କେମିତି ସୁବିଧା ଯୋଗାଇକି ଏଇଟା ଭସାଣିକୁ ଫ୍ୟାସିଲିଟେଟ୍ କରାଯିବ, ଏହା ଉପରେ ଡିଟେଲ୍ ବ୍ରିଫିଂ କରାହେଲା, ଡିଟେଲ୍ ନିର୍ଦ୍ଦେଶ ଦିଆହେଲା। ଏହା ଭିତରେ 50 ପ୍ଲାଟୁନ୍ ପାଖାପାଖି ଫୋର୍ସ ମୁତୟନ ଅଛି, 350ଠୁ ଉର୍ଦ୍ଧ୍ୱ ଅଫିସରମାନେ ମୁତୟନ ଅଛନ୍ତି। ଟେକ୍ନୋଲୋଜିର ବି ସାହାରା ନିଆଯାଇଛି। ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ ପର୍ଯ୍ୟାପ୍ତ ମାତ୍ରାରେ ମୁତୟନ ଅଛନ୍ତି। ସ୍ପେଶାଲାଇଜ୍ଡ ଫୋର୍ସେସ୍ ବି ଅଛନ୍ତି, ଆଣ୍ଟି ଟେରର ସ୍କ୍ୱାଡ୍ ଇତ୍ୟାଦି ଅଛନ୍ତି। ତ ଏହାଦ୍ୱାରା ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗେ ଆମେ ଏଇଟା ମିଟିଂ କରିସାରିଛୁ, ସମସ୍ତଙ୍କର ଟଚ୍ରେ ଅଛୁ। ଏଇଟା କାଳୀ ପୂଜା ଭସାଣି ସୁଚାରୁ ଭାବ ସେ ଠିକ୍ ଟାଇମ୍ରେ ହେବ।
Bureau report, UBC Odia.